ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି। ସେ ପ୍ରସଙ୍ଗଟି ହେଉଛି, ମୁଁ ପୂର୍ବରୁ କହିଛି, ଏବେ ବି କହୁଛି, ଆଗକୁ ବି କହିବି ଯେ ଖାଦ୍ୟ, ପାଣି, ଔଷଧ ଆଧାର କାର୍ଡ଼ ପାଖରେ ମଜୁଦ ରଖନ୍ତୁ। ମୁଁ ତ କେବଳ ଆପଣମାନଙ୍କୁ ୱାର୍ଣ୍ଣିଂ ଦେଉଛି। ଆପଣ ଦେଖିବେ, ପ୍ରକୃତିରେ ଯେତେବେଳେ ଦ୍ୱିତୀୟ ଚରଣ ଆରମ୍ଭ ହେବ 2026 ମସିହାରେ, ଯେତେବେଳେ ତୃତୀୟ ଚରଣ ଆରମ୍ଭ ହେବ 2027 ମସିହାରେ, ଅତି ଭୟାନକ ବିଧ୍ୱଂସକାରୀ ପରିସ୍ଥିତି ସୃଷ୍ଟି କରିବ। ଆପଣଙ୍କୁ ତ ମାସେ ପାଇଁ ସମୟ ଦିଆଯାଉଛି, 6 6 ମାସେ, ବର୍ଷେ, 2 ବର୍ଷ, 5 ବର୍ଷ ପର୍ଯ୍ୟନ୍ତ ବର୍ତ୍ତମାନ ବଙ୍କରରେ ଲୋକ ଖାଦ୍ୟ ମଜୁଦ କରି ରଖିଲେଣି ଅଲଗା ଦେଶମାନେ। ଇଏ ତ କେବଳ ଆରମ୍ଭ। ଆପଣ ଦେଖିବେ ଆଗକୁ କ'ଣ ଘଟୁଛି। ଏ ବର୍ଷ ଶୀତରେ ଅଧିକ ବୃଷ୍ଟିପାତ ହେବ। ଯେତେ ଜୋର ଶୀତ ହେବ, ସେତେ ଜୋର ବର୍ଷା ହେବ। ମନେ ରଖନ୍ତୁ ତ, ସ୍ଥିତି ଧୀରେ ଧୀରେ ବିଗିଡ଼ିବା ପାଇଁ ଯାଉଛି, ହାଲତ ଧୀରେ ଧୀରେ ବିଗୁଡ଼ୁଛି। ଆଉ ସବୁଠାରୁ ବଡ଼ ଟେନସନ୍ ଦେବ ଉତ୍ତର ଓଡ଼ିଶାର ନଦୀ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ, ଚଳକା। ମୁଁ ଆପଣମାନଙ୍କୁ ପୂର୍ବରୁ କହିଛି, ଚେତାବନୀ ଦେଉଛି, ଜଲ୍ଦି ମୌକା ମିଳିବ ନାହିଁ। ଖାଦ୍ୟ, ପାଣି, ଔଷଧ ମଜୁଦ ରଖନ୍ତୁ। ଆପଣ ଦେଖନ୍ତୁ, ଯେକୌଣସି ମୁହୂର୍ତ୍ତରେ ଟେରି ଡ୍ୟାମ୍ ଭାଙ୍ଗି ଯାଇପାରେ। 295 ଫୁଟ ଉଚ୍ଚର ଯେଉଁ ଟେରି ଡ୍ୟାମ୍ କରାଯାଇଛି, ତା ଦେହରେ କେତେ ଯେ ପାଣି ଥିବ ତା କହିବା ବଡ଼ ମୁସ୍କିଲ। ଉତ୍ତରପ୍ରଦେଶ, ଦିଲ୍ଲୀ ପର୍ଯ୍ୟନ୍ତ ମାଡ଼ି ଆସିବ ସେ ପାଣି। ଆଫଗାନିସ୍ତାନରେ ଭୂକମ୍ପ ଦେଖିଲେ ନା, କ'ଣ କୁହାଯାଇଥିଲା ଯେ ଛୋଟ ତୀବ୍ରତାର ଭୂକମ୍ପ ଆସିବ, କିନ୍ତୁ ଜାନ ମାନ ନୁକସାନ ପ୍ରବଳ କରାଇବ। ଏ ତ କେବଳ ଶୁରୁଆତ। ଖାଲି ସେପ୍ଟେମ୍ବର 7ରେ ଚନ୍ଦ୍ରଗ୍ରହଣ ପଡ଼ି ସାରୁ, ସେପ୍ଟେମ୍ବର 7ର ଯେଉଁ ଚନ୍ଦ୍ରଗ୍ରହଣ ହେବ, ଆଗାମୀ 3 ମାସ ଭୟାନକ ପରିସ୍ଥିତି ସୃଷ୍ଟି କରିବ। ୟାଦ ରଖନ୍ତୁ, this time 7 September. ଇଏ ତ କେବଳ ଆରମ୍ଭ। ମଜୁଦ ରଖ। ଯେମିତି ଆପଣ ପଞ୍ଜାବରେ ଦେଖିଲେ, କରେଣ୍ଟ କଟିଯିବ, ଇଣ୍ଟରନେଟ୍ ରହିବ ନାହିଁ, ମୋବାଇଲ କିଛି କାମ କରିବ ନାହିଁ, ସାଜସାମାନ ମିଳିବ ନାହିଁ, ଖାଦ୍ୟ ସଙ୍କଟ ଦେଖାଦେବ। ଏ ତ କେବଳ ଆରମ୍ଭ। ଇଏ ହେଉଛି ସେଇ ପ୍ରକୃତି ଯେ ବିନାଶ ବିଧ୍ୱଂସକାରୀ ପ୍ରଳୟ ରଚିପାରେ। କେତେ ଲୋକଙ୍କ ଜୀବନ ଚାଲିଗଲା, ବର୍ତ୍ତମାନ 1200 ଲୋକ ମୃତ୍ୟୁ ହେଲାଣି ସେଠି। ଆଗକୁ ଦେଖି ଚାଲ କ'ଣ ଘଟୁଛି। ଅପେକ୍ଷା କରନ୍ତୁ, this count down ଶୁରୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।